ମହାନଦୀ ସମସ୍ୟାର ସମାଧାନ ପାଇଁ କୁନ୍ଥକୁନ୍ଥ ଛତିଶଗଡ଼। ମହାନଦୀ ଜଳ ପ୍ରବାହ ନେଇ ଛତିଶଗଡ଼କୁ ଗତ ମେ 19 ତାରିଖରେ ଯୁଗ୍ମ ବୈଠକ ପାଇଁ ଚିଠି କରିଛି ରାଜ୍ୟ। ହେଲେ ସେମାନଙ୍କ ପକ୍ଷରୁ କିଛି ଜବାବ ଆସିନି। ଆଗାମୀ ବର୍ଷା ଋତୁରେ ଓଡ଼ିଶାକୁ ଜଳ ପ୍ରବାହ ନେଇ କିପରି ପରିଚାଳନା କରାଯିବ, ସେ ନେଇ ଚିଠିରେ ଉଲ୍ଲେଖ କରାଯାଇଛି। ଏନେଇ ଛତିଶଗଡ଼ର ମହାନଦୀ ମୁଖ୍ୟ ଯନ୍ତ୍ରୀଙ୍କ ସହ ଆଲୋଚନା କରାଯିବ। ହେଲେ ଏବେ ସୁଦ୍ଧା ଚିଠିର ଜବାବ ରଖିନି ଛତିଶଗଡ଼। ଏପଟେ ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ କହିଛନ୍ତି, ଛତିଶଗଡ଼ ପାଣି ଛାଡ଼ିବା ପରେ ହୀରାକୁଦର କ୍ଷମତା ଦେଖି ବନ୍ୟା ପରିସ୍ଥିତି ସମ୍ପର୍କରେ ଜଣାପଡ଼ିବ। କେତେ ମାତ୍ରାରେ ପାଣି ଛାଡ଼ୁଛନ୍ତି ତାହା ଦେଖିବାକୁ ପଡ଼ିବ। ଜୁନରେ ଭଲ ବର୍ଷା ହେବା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ତେଣୁ ପ୍ରଥମ ବର୍ଷାରେ ପ୍ରବାହ ଅଧିକ ରହିବ। ଦ୍ୱିତୀୟ ବର୍ଷାରେ ସମୀକ୍ଷା କରି ବନ୍ୟା କଥା କହିହେବ ବୋଲି ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ କହିଛନ୍ତି। ଆଜିଠାରୁ ଜଳସମ୍ପଦ ହେଡକ୍ୱାର୍ଟରରେ ବନ୍ୟା ନିୟନ୍ତ୍ରଣ ସେଲ୍ ଖୋଲାଯାଇଛି। ଏହା ଜୁନ୍ 1ରୁ ଅକ୍ଟୋବର 31 ଯାଏଁ ଖୋଲା ରହିବ। ଏଥିସହିତ ସର୍କଲ ଓ ଡିଭିଜନ ଅଫିସରେ ବି ବନ୍ୟା ନିୟନ୍ତ୍ରଣ ସେଲ୍ ଖୋଲାଯାଇଛି।
ଛତିଶଗଡ଼ ଖୋଲିଦେଲା ସେମିତି ତ କହିହେବନି, ଆମର ବି କେତେ ଆମର କେପାସିଟି ରହିପାରିବ ହୀରାକୁଦ ରିଜର୍ଭରେ, ସେ ସବୁ ଉପରେ ନିର୍ଭର କରୁଛି। ତାକୁ ଗୋଟେ ଷ୍ଟଡି ଦରକାର ପଡ଼ିବ, କେତେ ସେ ଛାଡ଼ିଲେ କେତେ ଇନଫ୍ଲୋ ଆସିଲା, କେତେ ଆମେ ଆଉଟଫ୍ଲୋ କରିଦେବା, ଏ ଅନୁସାରେ ସେଇଟା ପ୍ରଭାବ କେଉଁ ଜାଗାକୁ ପଡ଼ିବ ଜଣାପଡ଼ିବ। ଆପଣଙ୍କର ଯେହେତୁ ଏଇଟା ହେଉଛି ଫାଷ୍ଟ ରେନ୍, ଫାଷ୍ଟ ରେନ୍ରେ ଆମର ଇନଫିଲ୍ଟ୍ରେସନରେ ବହୁତ ପାଣି ଯିବ। ନେକ୍ସଟ ଯେତେବେଳେ ଅନୱାର୍ଡ଼ସ୍ ଏଇ ଫାଷ୍ଟ ବର୍ଷା ପରେ ଆସିବ, ସେତେବେଳେ ଆମକୁ ଷ୍ଟଡି କରିବାକୁ ପଡ଼ିବ କ'ଣ ହେବ।